ନମସ୍କାର। ଆଜି ଆମେ ମସ୍ତିଷ୍କର କିଛି ଏମିତି ରହସ୍ୟ ବିଷୟରେ ଜାଣିବା, ଯାହା ଆମକୁ ମସ୍ତିଷ୍କ ସହ ଲଢ଼ିବା ବଦଳରେ ତା ସହିତ ମିଶି କାମ କରିବାର ବାଟ ଦେଖାଇବ।
ଆସନ୍ତୁ ଗୋଟେ ସାଧାରଣ ଅନୁଭୂତିରୁ ଆରମ୍ଭ କରିବା। କେବେ ଏମିତି ଲାଗିଛି କି ସକାଳ ଉଠିଲା ବେଳକୁ ପୂରା କ୍ଳାନ୍ତ ଲାଗୁଛି? ସାମ୍ନାରେ କାମର ଲମ୍ବା ଲିଷ୍ଟ, କିନ୍ତୁ ଭିତରେ ଶକ୍ତି ବିଲକୁଲ ନାହିଁ। ମନେ ହୁଏ ଯେମିତି ଆମ ନିଜ ମସ୍ତିଷ୍କ ହିଁ ଆମ ବାଟରେ ପାଚେରୀ ହୋଇ ଛିଡ଼ା ହୋଇଛି।
ଦେଖନ୍ତୁ, ଆମ ଭିତରୁ ଅନେକେ ପ୍ରତିଦିନ ଏହି ସଂଘର୍ଷ ଦେଇ ଗତି କରନ୍ତି। ଗୋଟେ ପଟେ ଆମେ କଳ୍ପନା କରୁ ଯେ ଦିନଟି ବହୁତ ଭଲରେ କଟିବ, ସବୁ କାମ ସରିଯିବ। କିନ୍ତୁ ବାସ୍ତବରେ ଦିନଟି କ୍ଳାନ୍ତି ଆଉ ଅଧୁରା କାମରେ ହିଁ ସରିଯାଏ। କିନ୍ତୁ ଭଲ କଥା ହେଉଛି, ଏହି ସ୍ଥିତିକୁ ବଦଳାଯାଇପାରିବ। ତେବେ ଏଥିପାଇଁ ଆମେ ପ୍ରଥମେ ସମସ୍ୟାଟାକୁ ଠିକ୍ ଭାବେ ବୁଝିବା। ତାପରେ ତିନୋଟି ମୁଖ୍ୟ ସ୍ତମ୍ଭ ମାଧ୍ୟମରେ ଏହାର ସମାଧାନ ଖୋଜିବା, ଯାହା ଭିତରେ ମସ୍ତିଷ୍କର ସବୁଠି ଜରୁରୀ ନିୟମଗୁଡ଼ିକ ଲୁଚି ରହିଛି।
ଠିକ୍ ଅଛି, ତେବେ ଚାଲନ୍ତୁ ଆମର ପ୍ରଥମ ଭାଗକୁ ଯିବା ଏବଂ ବୁଝିବା ଯେ ଆମେ ଏତେ କ୍ଳାନ୍ତ ଆଉ ବିଚଳିତ କାହିଁକି ଅନୁଭବ କରୁ।
ପ୍ରକୃତ ସମସ୍ୟା ସମୟର ଅଭାବ ନୁହେଁ। ସମସ୍ୟା ହେଉଛି ଆମର ଧ୍ୟାନ ବା ଫୋକସ୍। ତାକୁ ଚାରିଆଡ଼ୁ ଟଣାଉଟରା କରାଯାଉଛି, କେତେବେଳେ ଫୋନ୍ର ନୋଟିଫିକେସନ୍ ତ କେତେବେଳେ ସୋସିଆଲ ମିଡିଆ। ଏହି କାରଣରୁ ଆମ ମସ୍ତିଷ୍କ କୌଣସି ଗୋଟିଏ କାମରେ ଗଭୀର ଭାବେ ଲାଗିପାରେନି।
ତେବେ ସମାଧାନ କ'ଣ? ସମାଧାନ ମସ୍ତିଷ୍କ ସହିତ ଲଢ଼ିବାରେ ନାହିଁ, ବରଂ ତାକୁ ବୁଝିବାରେ ଅଛି। ତାର ନିୟମ ଅନୁସାରେ ଚାଲିଲେ ହିଁ ଆମେ ଶୀର୍ଷ ପ୍ରଦର୍ଶନ କରିପାରିବା।
ଏହି ମସ୍ତିଷ୍କ ନିୟମଗୁଡ଼ିକୁ କିଛି ଜଟିଳ ବୈଜ୍ଞାନିକ ତଥ୍ୟ ବୋଲି ଭାବନ୍ତୁନି। ଭାବିନିଅନ୍ତୁ, ଏଗୁଡ଼ିକ ହେଉଛି ଆମ ଭିତରେ ଥିବା କିଛି ଗୁପ୍ତ ଅସ୍ତ୍ର, ଯାହାକୁ କେବଳ ସକ୍ରିୟ କରିବାର ଅଛି।
ଚାଲନ୍ତୁ ଏବେ ଆମର ପ୍ରଥମ ସ୍ତମ୍ଭ ବିଷୟରେ କଥା ହେବା। ଆମ ମନକୁ ଠିକ୍ ଭାବେ ଚଳାଇବା ପାଇଁ କେଉଁ ପ୍ରକାରର ଇନ୍ଧନ ଦରକାର, ତାହା ଦେଖିବା।
ଏଥିରେ ଦୁଇଟି ମୌଳିକ ନିୟମ ରହିଛି। ପ୍ରଥମଟି ହେଲା ନିଦ। ଏହା ଆମ ମସ୍ତିଷ୍କ ପାଇଁ ଗୋଟେ ରିସେଟ୍ ବଟନ୍ ଭଳି କାମ କରେ, ଯାହା ଦିନସାରାର ଅଳିଆକୁ ସଫା କରିଦିଏ। ଆଉ ଦ୍ୱିତୀୟଟି ହେଲା ବ୍ୟାୟାମ। ଏହା ଡୋପାମିନ୍ ଭଳି ରାସାୟନିକ ପଦାର୍ଥ କ୍ଷରଣ କରେ, ଯାହା ଆମ ଧ୍ୟାନ ବା ଫୋକସ୍କୁ ବଢ଼ାଇଥାଏ।
ଏବେ ଆଉ ଗୋଟେ ବହୁତ ମଜାଦାର କଥା ଦେଖିବା, ଆମେ କେମିତି ନିଜର ମାନସିକ ଶକ୍ତିକୁ ସଚେତନ ଭାବରେ ନିୟନ୍ତ୍ରଣ କରିପାରିବା।
ଏକା ସାଙ୍ଗରେ ଅନେକ କାମ କରିବା ମଲ୍ଟିଟାସ୍କିଂ, ଆମକୁ ଲାଗେ ଯେ ଏହା ବହୁତ ଭଲ। କିନ୍ତୁ ବାସ୍ତବରେ ଆମ ମସ୍ତିଷ୍କ ଗୋଟେ କାମରୁ ଆଉ କାମକୁ ଡିଆଁ ମାରିଥାଏ, ଆଉ ଏହି ପ୍ରକ୍ରିୟାରେ ବହୁତ ଶକ୍ତି ନଷ୍ଟ ହୁଏ। ଫଳରେ କୌଣସି ବି କାମ ଭଲରେ ହୁଏ ନାହିଁ।
ତେବେ ଏହି ସ୍ତମ୍ଭରେ ତିନୋଟି ମୁଖ୍ୟ ନିୟମ ଅଛି। ପ୍ରଥମ, ଯେକୌଣସି କାମ କଲାବେଳେ ଲେଜର ରଶ୍ମି ଭଳି କେବଳ ସେହି ଗୋଟିଏ କାମ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ, କୌଣସି ଜିନିଷକୁ ମନେ ରଖିବା ପାଇଁ ତାକୁ ବାରମ୍ବାର ପୁନରାବୃତ୍ତି କରନ୍ତୁ। ଏବଂ ତୃତୀୟ, କୌଣସି ବିଷୟକୁ ଭଲ ଭାବେ ବୁଝିବା ପାଇଁ ମନରେ ତାର ଚିତ୍ର କଳ୍ପନା କରନ୍ତୁ।
ଏବଂ ଶେଷରେ ଆସନ୍ତୁ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଆମ ଭିତରର ଶକ୍ତିକୁ ଆମେ କିପରି ନିୟନ୍ତ୍ରଣରେ ରଖିବା, ଯାହାକି ଆମର ସବୁ କାମ ପଛର ପ୍ରକୃତ ଇଞ୍ଜିନ୍। ଏହି ଚାର୍ଟକୁ ଦେଖନ୍ତୁ। ଏଥିରୁ ଗୋଟେ କଥା ପୂରା ସ୍ପଷ୍ଟ। ଯେତେବେଳେ ଚାପ ବା ଷ୍ଟ୍ରେସ୍ ବେଶୀ ଥାଏ, ଧ୍ୟାନ ବା ଫୋକସ୍ କମିଯାଏ, ଆଉ ଯେତେବେଳେ ଚାପ କମ୍ ଥାଏ, ଧ୍ୟାନର ସ୍ତର ବହୁତ ବଢ଼ିଯାଏ। ଏହାର ଅର୍ଥ ହେଲା, ଚାପ ଆମକୁ କାମ କରିବାକୁ ପ୍ରେରଣା ଦିଏନି, ବରଂ ଆମ କାମ କରିବାର ଶକ୍ତିକୁ ଭିତରୁ ଭିତରୁ ନଷ୍ଟ କରିଦିଏ।
ଏଥିପାଇଁ ଶେଷ କିଛି ନିୟମ ହେଲା, ନିଜ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜର ପ୍ରତ୍ୟେକ ଲକ୍ଷ୍ୟକୁ ଏକ ଭଲ ଅନୁଭବ ସହିତ ଯୋଡ଼ନ୍ତୁ। ଆମ ମସ୍ତିଷ୍କ ପ୍ରାୟ 90 ମିନିଟ୍ ପରେ ଥକିଯାଏ, ତେଣୁ ପ୍ରତି ଘଣ୍ଟା ଦେଢ଼ ଘଣ୍ଟାରେ 5ରୁ 10 ମିନିଟ୍ର ଛୋଟ ବିରତି ନିଅନ୍ତୁ। ମନେ ରଖନ୍ତୁ, ଏହି ଛୋଟ ବିରତି ଆଳସ୍ୟ ନୁହେଁ, ବରଂ ପୁଣିଥରେ ଶକ୍ତି ପାଇବାର ଏକ ଉପାୟ।
ତେବେ ସଂକ୍ଷେପରେ କହିବାକୁ ଗଲେ, ଏହି ଆଠଟି ନିୟମ, ଭଲ ନିଦ, ବ୍ୟାୟାମ, ଗଭୀର ଧ୍ୟାନ, ପୁନରାବୃତ୍ତି, କଳ୍ପନା, ଚାପ ପରିଚାଳନା, ଭାବନାକୁ ବୁଝିବା ଏବଂ ଛୋଟ ବିରତି, ଏଗୁଡ଼ିକ କୌଣସି କଷ୍ଟ କାମ ନୁହେଁ, ବରଂ ଏଗୁଡ଼ିକ ହେଉଛି ଆମ ମନର ମହାଶକ୍ତି।
ଜାଣିବା ତ ଗୋଟେ କଥା, କିନ୍ତୁ ତାକୁ କାମରେ ଲଗାଇବା ହେଉଛି ପ୍ରକୃତ କଥା। ପ୍ରକୃତ ଯାତ୍ରା ଏବେ ଆରମ୍ଭ ହେଉଛି।
ତେବେ ପ୍ରଶ୍ନ ହେଉଛି, ଏହି ନିୟମଗୁଡ଼ିକ ମଧ୍ୟରୁ କେଉଁଟିକୁ ଆଜିଠାରୁ ନିଜ ଜୀବନରେ ସାମିଲ କରିବାକୁ ଚାହିଁବେ?